ଆପଣମାନଙ୍କୁ ବାର୍ତ୍ତାବଳୟ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ତାଳଚେର ଉପଖଣ୍ଡରେ ପ୍ରଶାସନ ପକ୍ଷରୁ ସାଇବର ଅପରାଧ ବିଷୟରେ ଏକ ସଚେତନ ଶିବିର କରାଯାଇଛି ଏବଂ ଏଥି ନିମନ୍ତେ କଲେଜ ଛାତ୍ରଛାତ୍ରୀଙ୍କୁ, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଉଛି। ତତ୍ ସହିତ ସାଇବର ଅପରାଧ ବିଷୟରେ ଯେଭଳି ଭାବରେ କାର୍ଯ୍ୟ କରିବା କଥା, ଠିକ୍ ସେଇଭଳି ଭାବରେ କରାଯାଇପାରୁନାହିଁ। କାରଣ ଏଠି ସ୍କୁଲ କଲେଜ ଛୁଆଙ୍କୁ ନେଇ ପଟୁଆର କରି ଶୋଭାଯାତ୍ରା କଲେ ଲାଭ କ'ଣ? ସାଧାରଣ ଜନତା ଜାଣିପାରୁନାହାନ୍ତି ଯେ ଏ ରାଲି କାହିଁକି ହେଉଛି ଏବଂ କିଏ ଆୟୋଜନ କରିଛି। କଥା ହେଉଛି ଯେ ଯେଉଁ ସାଇବର ଅପରାଧ ଉପରେ ଜନସାଧାରଣ ସଚେତନ ହେବା କଥା, ସାଧାରଣ ଜନତାଙ୍କ ନିକଟକୁ ଏବଂ ବସ୍ତି, ସାହି, ମାର୍କେଟରେ ସାଇବର କ୍ରାଇମ୍ ବିଭାଗର ପୋଲିସ କର୍ତ୍ତୃପକ୍ଷ, ଡିଫେନ୍ସ କର୍ତ୍ତୃପକ୍ଷ, ପ୍ରଶାସନ ପକ୍ଷରୁ ଏକ ମିଳିତ ରୋଡ଼ ଷ୍ଟ୍ରିଟ୍ କର୍ଣ୍ଣର ସଭା ଏକାନ୍ତ ଆବଶ୍ୟକ ଥିଲା ଏବଂ ଏଥି ନିମନ୍ତେ ସ୍ୱତନ୍ତ୍ର ଲିଫଲେଟ୍ ଏବଂ କିଛି ପୋଷ୍ଟର ମରାଯିବା କଥା ଏବଂ ସାଧାରଣ ଜନତାଙ୍କୁ ଲିଫଲେଟ୍ ମାଧ୍ୟମରେ ସଚେତନ ମଧ୍ୟ କରିବାର ଆବଶ୍ୟକତା ଥିଲା, ଯାହା ପ୍ରଶାସନ ତରଫରୁ କରାଯାଇ ନାହିଁ ବା ସେଥିପ୍ରତି ଦୃଷ୍ଟି ଦିଆଯାଇନାହିଁ। କେବଳ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଶୋଭାଯାତ୍ରା କଲେ ଜନସାଧାରଣ ସଚେତନ ହୋଇପାରିବେ ନାହିଁ। ସଚେତନ କରିବା ପାଇଁ ଲୋକଙ୍କ ନିକଟକୁ ପ୍ରଶାସନ ପହଞ୍ଚିବା ଦରକାର, ପ୍ରଶାସନ ପହଞ୍ଚିବା ଦରକାର, ପୋଲିସ କର୍ତ୍ତୃପକ୍ଷ ପହଞ୍ଚିବା ଦରକାର ଏବଂ ସାଇବର କ୍ରାଇମ୍ ଅପରାଧୀମାନେ, ଅପରାଧୀ ବିଭାଗର କର୍ତ୍ତୃପକ୍ଷ ପହଞ୍ଚି।